ସ୍ଥାନୀୟ ବ୍ରହ୍ମା ନଗରସ୍ଥିତ ପ୍ରଥମ ସରଣୀ କ୍ରାନ୍ତି ଅନୁଷ୍ଠାନ ତରଫରୁ ଶିଶୁ ଦିବସ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶିଶୁ କର୍କଟ ସଚେତନତା କାର୍ଯ୍ୟକ୍ରମ ରେଡ୍ ରୋଜ ଚିଲଡ୍ରେନ ଫେଷ୍ଟିଭାଲ 2024 ସ୍ଥାନୀୟ ହିଲିପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ଆଜିର ଦିନର ମହତ୍ତ୍ୱ ସହ ଜଙ୍କ ଫୁଡ୍ ଖାଦ୍ୟ ନ ଖାଇବାକୁ ପରାମର୍ଶ ଦେଇଥିଲେ।
ଉପସ୍ଥିତ ରହିଛନ୍ତି ପିଲାମାନଙ୍କର ନାଚ ଗୀତ ଦେଖିବା ପାଇଁ ବିଶେଷ ସମୟ କିଛି ନେବି ନାହିଁ। ଦେବାନନ୍ଦ ବାବୁଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବି ଯେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରୁଥାନ୍ତୁ ଏବଂ ଆମକୁ ସବୁବେଳେ ସୁଯୋଗ ଦେଉଥାନ୍ତୁ ଯେ ଆପଣମାନଙ୍କ ସହିତ ଦେଖା ହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁବିଧା ହେବ। ପୁଣି ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସ୍ଥାନ କରୁଛି। ଜୟ ହିନ୍ଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏହିପରି ଡକ୍ଟର ଭଗବାନ ଗନ୍ତାୟତ କ୍ରାନ୍ତିକୁ ଗତ 10 ବର୍ଷ ଧରି ସହଯୋଗର ହାତ ବଢ଼ାଇଛନ୍ତି। ସେମାନଙ୍କର ଚେଷ୍ଟା ପ୍ରଚେଷ୍ଟାରେ କ୍ରାନ୍ତି ଆପଣମାନଙ୍କ ପିଲାମାନଙ୍କର ମୁହଁରେ ହସ ଫୁଟାଇ ପାରୁଛି। ତେଣୁ ଆମ ତରଫରୁ, ଆପଣ ତରଫରୁ ଡକ୍ଟର ଭଗବାନ ଗନ୍ତାୟତଙ୍କୁ ହୃଦୟରେ ଧନ୍ୟବାଦ ଦେଉଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପୂର୍ବତନ ବିଧାୟକ ତଥା ଯୁବ ବିଧାୟକ ଆମର ମୋ ସାନ ଭାଇ ବିକ୍ରମ ଅନୁରୋଧ କରି ସେ କିଛି ବକ୍ତବ୍ୟ ରଖିବେ।
ଆଜିର କ୍ରାନ୍ତି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। କ୍ରାନ୍ତି ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଚିଲଡ୍ରେନ୍ସ ଡେ ଅବସରରେ, ଶିଶୁ ଦିବସ ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ମୁଁ ଆମର ଦେବାନନ୍ଦ ଭାଇଙ୍କୁ, ଭାଉଜଙ୍କୁ ଏବଂ ତାଙ୍କର ପରିବାରକୁ ଆମକୁ ତାଙ୍କୁ ସହଯୋଗ କରିଥିବା ସମସ୍ତ ସାଥୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁ କଷ୍ଟ ସହ୍ୟ କରି ପ୍ରତ୍ୟେକ ବର୍ଷ ଗୋଟିଏ, ଦୁଇଟି, ତିନିଟି ପ୍ରୋଗ୍ରାମ କରିଥାନ୍ତି। ସେଇଭଳି ଆଜିର ଏ କାର୍ଯ୍ୟକ୍ରମରେ ଆମ ଗହଣରେ ଆମ ସହିତ ଆମ ସମସ୍ତଙ୍କ ପ୍ରିୟ ଏବଂ ଆମ ସହରର ଏବଂ ଆମ ଜିଲ୍ଲାର ଗର୍ବ ଗୌରବ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସାଂସଦ ଆମର ଶ୍ରୀ ଚନ୍ଦ୍ରଶେଖର ସାହୁ ମଧ୍ୟ ଆମ ଗହଣରେ ଅଛନ୍ତି। ଆମ ଗହଣରେ ଅଛନ୍ତି ଆମର ପୂର୍ବତନ ମେୟର ତଥା ଆମ ସାନ ଭାଇ ଶିବଶଙ୍କର ଦାସ ମହୋଦୟ। ଆମ ଗହଣରେ ଅଛନ୍ତି ଜଣେ ବରିଷ୍ଠ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ତଥା ଜଣେ ସମାଜସେବୀ ଡକ୍ଟର ଭଗବାନ ଗନ୍ତାୟତ ମହୋଦୟ। ଆମ ଗହଣରେ ସମସ୍ତ ଅତିଥିବୃନ୍ଦ, ମୁଁ ସମସ୍ତଙ୍କ ନାଁ ନେଇପାରୁନି, କ୍ଷମା କରିବେ। ଆମର ସମସ୍ତ ଅତିଥିବୃନ୍ଦଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ପିଲାମାନଙ୍କ ପାଇଁ ଏକ ସୁନ୍ଦର ଦିନ ଏବଂ ସମସ୍ତେ ପିଲାମାନଙ୍କୁ ଭଲ ପାଆନ୍ତି, କିନ୍ତୁ ଯେଭଳି ଭାବେ ଆଜି ନେହେରୁ ପିଲାମାନଙ୍କୁ ଭଲ ପାଉଥିଲେ କହିକି ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅବସରରେ ଆଜି ଶିଶୁ ଦିବସ ଆମେ ପାଳନ କରୁଛେ, ସେଇଭଳି ଦେବାନନ୍ଦ ଭାଇ ମଧ୍ୟ ପିଲାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମହତ୍ କାର୍ଯ୍ୟଟି କରିଛନ୍ତି, ସେଥିପାଇଁ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। କାରଣ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଥାଏ। ପ୍ରଥମ କଥା ହେଉଛି, ପିଲାମାନେ ଆଜି ଶିଶୁ ଦିବସ ତାଙ୍କର ଦିବସ ଏବଂ ଏହି ଦିବସ କାହିଁକି ପାଳନ ହୁଏ ସେ ବିଷୟଟି ଜାଣିପାରିବେ ଏବଂ ତା ସହିତ ସେମାନଙ୍କ ଭିତରେ ଥିବା ଯେଉଁ ପ୍ରତିଭାକୁ ତାକୁ ପରିବେଷଣ କରିବା ପାଇଁ ଗୋଟେ ମଞ୍ଚ ଦେବାନନ୍ଦ ଭାଇ ଆମ ପାଇଁ ତିଆରି କରିଛନ୍ତି। ଅଭିଭାବକମାନଙ୍କୁ ସମସ୍ତଙ୍କୁ, ନିମନ୍ତ୍ରିତ ଅତିଥିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ପୁରା ପ୍ୟାଣ୍ଡେଲ ଖଚାଖଚ ଭରି ହେଇ ରହିଛି ଏବଂ ଦେବାନନ୍ଦ ଯେଉଁଠି ପ୍ରୋଗ୍ରାମ କରନ୍ତି, ସେଠି ଭିଡ଼ ସବୁବେଳେ ହେଇଥାଏ। ଏବଂ ଦେବାନନ୍ଦ ଭାଇଙ୍କର ଡେଡିକେସନକୁ ମୁଁ ଧନ୍ୟବାଦ ଦେଉଛି। ତାକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେଇଭଳି କାର୍ଯ୍ୟକ୍ରମ କରୁଥାନ୍ତୁ ଆମମାନଙ୍କ ପାଇଁ। ଆମର ପିଲାମାନେ ଏବଂ ଆମମାନେ ନିଶ୍ଚିତ ଭାବେ ଏମିତି ମଞ୍ଚ ପାଇବା ଦରକାର ଏବଂ ଆଜିର ଏ ଦିବସରେ ଏହି କାର୍ଯ୍ୟକ୍ରମଟି କରିଥିବା ଯୋଗୁଁ ମୁଁ ପୁଣି ଥରେ ଦେବାନନ୍ଦ ଭାଇଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ସମସ୍ତଙ୍କୁ ନିରୋଗ ରୁହନ୍ତୁ ଏବଂ ଆମର ପିଲାମାନେ ଆଗାମୀ ଦିନରେ ଆମ ସହର ପାଇଁ, ଆମ ଜିଲ୍ଲା ପାଇଁ ତାଙ୍କ ପ୍ରତିଭା ବଳରେ ଏବଂ ପାଠପଢ଼ାରେ ମଧ୍ୟ ସେମାନେ ଆମ ସହର ପାଇଁ ନାଁ ଆଣିଦିଅନ୍ତୁ, ଗୌରବ ଆଣିଦିଅନ୍ତୁ। ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ମୋତେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ କ୍ରାନ୍ତି ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ।
ଡାକ୍ତର ସିଂ ଶିଶୁ କର୍କଟ ଉପରେ ସମସ୍ତଙ୍କୁ ସଚେତନ କରିବା ସହ ତାର ଲକ୍ଷଣ, କାରଣ, ପ୍ରତିକାରଣ ବିଷୟରେ ଅବଗତ ମଧ୍ୟ କରାଇଥିଲେ।
କ୍ରାନ୍ତି ଅନୁଷ୍ଠାନର ଡକ୍ଟର ଦାସ ଦର୍ଶକଙ୍କୁ ଶିଶୁ କର୍କଟ ଉପରେ ସଚେତନ କରି କର୍କଟ ମୁକ୍ତ ଭାରତ ପାଇଁ ସହଯୋଗର ହାତ ବଢ଼ାଇବାକୁ ନିବେଦନ ମଧ୍ୟ କରିଥିଲେ।
ମୁଁ ଡକ୍ଟର ଦେବାନନ୍ଦ ଦାସ, ମୁଖ କର୍କଟ ରୋଗୀ ତଥା ସମାଜସେବୀ, କ୍ରାନ୍ତି ଅନୁଷ୍ଠାନର ଏକ୍ଜିକ୍ୟୁଟିଭ ଡାଇରେକ୍ଟର। ଆମର ଆଜି ହେଉଛି ଚିଲଡ୍ରେନ୍ ଡେ ପରିପ୍ରେକ୍ଷୀରେ ଆମେ ଗତ 17 ବର୍ଷ ଧରି ଏହିପରି କାର୍ଯ୍ୟକ୍ରମ କରିଛୁ। ଏବେ 3 ବର୍ଷ ଧରି ଆମେ ଶିଶୁ କର୍କଟ ସଚେତନ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଶିଶୁର ବିକଶିତ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଗତ ଦୁଇଟି ରବିବାରରେ ନର୍ସରୀ ଠାରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସେ ମଧ୍ୟରୁ ସମସ୍ତଙ୍କୁ 1700 ପିଲାକୁ ଆମେ ସାର୍ଟିଫିକେଟ୍ ପାଇଥିଲୁ। ତା ସହିତ ଯେଉଁମାନଙ୍କର ଏଇ କମ୍ପିଟିସନରେ ଉଚ୍ଚ ପ୍ରଶଂସା, ସେମାନଙ୍କୁ ଆମେ ଷ୍ଟେଜରେ ପ୍ରଶଂସିତ କଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କାରଣ ମୁଁ ଜଣେ ମୁଖ କର୍କଟ ରୋଗୀ, ମୁଁ ଯେଉଁ ଭୋଗ କରିଛି ଆଉ ମୁଁ ଯେଉଁ ମେଡ଼ିକାଲ ଯାଉଛି, ଯେଉଁ ଶିଶୁମାନେ ଜନ୍ମ ହେବା ଶିଶୁ ଯେଉଁ କଷ୍ଟ ପାଉଛି କର୍କଟ ରୋଗରେ, ସେଇ କର୍କଟ ରୋଗକୁ ଭାରତରେ ମୁକ୍ତ କରିବା ପାଇଁ ମୋର ପ୍ରୟାସ। ସମସ୍ତଙ୍କ ସହଯୋଗ କରନ୍ତୁ, ସଚେତନ ହୁଅନ୍ତୁ, ସଚେତନ କରନ୍ତୁ, ତେବେ କର୍କଟ ମୁକ୍ତ ଭାରତ ହେବାର ଆମର ପ୍ରୟାସକୁ ସାକାର କରିବାକୁ ଚେଷ୍ଟା କରନ୍ତୁ।
ସାଂସ୍କୃତିକ କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନର କୁନି କୁନି କଳାକାରଙ୍କ ସହ ବିଭିନ୍ନ ବିଦ୍ୟାଳୟର ଶିଶୁ ଦଳମାନେ ଦଳଗତ ନୃତ୍ୟ ପରିବେଷଣ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନର ନିର୍ମଳା ଦାସ, ଦେବରାଜ ରାଉତ, ଅନିଲ କୁମାର ସେଠୀ, ଅରୁଣ ପଟ୍ଟନାୟକ, ସ୍ନିଗ୍ଧା ମହାରଣା, ପରମାନନ୍ଦ ପଣ୍ଡା, ରାଜାରାମ ପାଢ଼ୀ, ମିନତୀ ପଟ୍ଟନାୟକ, ଧନଞ୍ଜୟ ପାଣିଗ୍ରାହୀ, ୟା ଲାବଣ୍ୟା, ଚର୍ଚ୍ଚିକା ଦାସ, ଚିନ୍ମୟାନନ୍ଦ ଦାସଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।